ତ ଏବେ ନେକ୍ସଟ ପୁରୀ ପରେ ହୋପଫୁଲି ଯଦି ସବୁ ଠିକ୍ଠାକ୍ ହେଲା, ତାହେଲେ ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର ବହୁତ ଶୀଘ୍ର ଆସିବ।
ତାଙ୍କ ପାଇଁ ଯେମିତି ଏଇଟା ଗୋଟେ ପୂଜା ଭଳିଆ ଥିଲା, ଏଇଟା ଗୋଟେ ପ୍ରାର୍ଥନା ଭଳିଆ ଥିଲା। ଏଇଟା ଏବେ ବି ତାଙ୍କ ସମସ୍ତଙ୍କ ପାଇଁ ଗୋଟେ ମିଳିତ ପ୍ରେୟାର। କଞ୍ଚାଲଙ୍କାରେ ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ପୁଣି ସିମିଲାର ହିଷ୍ଟ୍ରି କ୍ରିଏଟ୍ କରିବ।
ନା, ତାଙ୍କ କ୍ୟାରେକ୍ଟର ଭାଇ ତାଙ୍କ ଛଡ଼ା କେହି ପାରିନଥାନ୍ତେ।
ହଁ, ମାନେ ଯେତେ ଏକ୍ସାଇଟେଡ଼ ଅଛି ସେତେ ନର୍ଭସ୍ ବି ଲାଗୁଛେ। ସବୁ କାମ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ କି ପ୍ରତୀକ୍ଷା ହଉ, କର୍ମ ହଉ, ଯାହା ବି ହଉ, ସବୁବେଳେ ସେ ଡରଟା ଥାଏ, କାହିଁକିନା ଯାହା ବି ଆମେ କରି ଆସିଛୁ ତାଠୁ ଆହୁରି ମାନେ ବେଟର୍ କରିବା ପାଇଁ ଚେଷ୍ଟା କରୁ। ତ ଆଶା କରୁଛି ଆପଣମାନଙ୍କୁ ଟ୍ରେଲରଟା ଆଜି ଭଲ ଲାଗିଥିବ। ବାସ୍, 23 ତାରିଖକୁ ଷ୍ଟ୍ରିମିଂ ହେଉଛି, ଦେଖିଲା ପରେ ଦେଖନ୍ତୁ, ମଜା ନିଅନ୍ତୁ।
ଭାଇ, ସମସ୍ତଙ୍କର ଗୋଟେ ସସ୍ପେନ୍ସ ଥିଲା, ବାବୁ ଜେନା ମରିକି କେମିତି ବଞ୍ଚିକି ଆସିଲେ?
ସେଇଟା ତ ସ୍ପଏଲର ହେଇଯିବ। ଆପଣ ଟ୍ରେଲରରେ ନିଜେ ଦେଖିକି ହିସାବ କରନ୍ତୁ କେମିତି ଆସିଲେ, କ'ଣ ହେଲା। ବଟ୍ ସିଜନ୍ 3, ଏଇ ସିଜନ୍ 2 23ରୁ ଷ୍ଟ୍ରିମିଂ ହେଉଛି। ଷ୍ଟ୍ରିମିଂ ହେଲା ପରେ ଆପଣ ଜାଣିବେ ସେ ଆକ୍ଚୁଆଲି କେମିତି ଫେରିକି ଆସିଲେ।
ଦେଖିଲୁ ଟ୍ରେଲରରେ ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଯେଉଁମାନେ ଅଛନ୍ତି, ସେମାନେ କାମ କରିବାର ସୁଯୋଗ ପାଇଛନ୍ତି।
ହଁ, ମାନେ ଆମେ ଅଡ଼ିସନ୍ସ କରୁଥିଲୁ, ସ୍କ୍ରିନ୍ ଟେଷ୍ଟ କରୁଥିଲୁ, ଆଉ ଆମକୁ ଯେଉଁ ଯେଉଁ ଆକ୍ଟର୍ସ ମାନେ ଭଲ ଲାଗିଥିଲେ, ଯାହାର ପୋଟେନ୍ସିଆଲ୍ ଥିଲା, ସେମାନଙ୍କୁ ନେଇକି ଆମେ କାମ। ଇନଫ୍ୟାକ୍ଟ ଆଗକୁ ବି ଯେତେବେଳେ ହେବ, ସିଜନ୍ 3 ହଉ କି 4 ହଉ, ଆମ ଯେକୌଣସି ସିଜନ୍ ହଉ, ୱେବ୍ ସିରିଜ୍ ହଉ, ଆମେ ସବୁବେଳେ ନୂଆ ନୂଆ। ତ ଏବେ ନେକ୍ସଟ ପୁରୀ ପରେ ହୋପଫୁଲି ଯଦି ସବୁ ଠିକ୍ଠାକ୍ ହେଲା, ତାହେଲେ ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର ବହୁତ ଶୀଘ୍ର ଆସିବ।
ପୁରୀକି ଦେଖିଲା ପରେ, ଆପଣଙ୍କର ୱେବ୍ ଦେଖିଲା ପରେ ଲୋକଙ୍କର ପୁରୀ ପ୍ରତି ଗୋଟେ ଭାବନାଟା ଚେଞ୍ଜ ହବ ନା ନାଇଁ, ସେଇ ପୁରୁଣା ଭାବନାଟା ରହିବ?
ନା, ପୁରୀ ପ୍ରତି କେବେ ଭାବନା ଚେଞ୍ଜ ହେବନି। ଆଗ ପ୍ରଭୁ, ତାପରେ ସବୁ।
ଆପଣ ଯୋଉ ଗ୍ୟାଙ୍ଗଷ୍ଟରର ଚରିତ୍ର ଚିତ୍ରଣ କରିଛନ୍ତି ସେ ଜାଗାରେ, ସେଇ ଯୋଉ ଘଟଣାଟା ଦେଖେଇଛନ୍ତି, ମିଛ ପୁରୁଣା ଘଟଣା, ତାକୁ ବର୍ତ୍ତମାନ ଷ୍ଟେଜରେ ପିଲା କେମିତି ଗ୍ରହଣ କରିବେ ସିନେମାଟାକୁ?
ଦେଖନ୍ତୁ, ଫିକ୍ସନାଲ୍ ଷ୍ଟୋରି, ଆଉ ଆମେ ପୁରୀର କେବଳ ସେମିତି ନାହିଁ କି ଆମେ ଖାଲି ଗ୍ୟାଙ୍ଗଷ୍ଟର ଜିନିଷ ଦେଖାଉଛୁ। ପୁରୀର ବହୁତ ଗୁଡ଼ିଏ କଲଚର୍ ଆମେ ଏଥିରେ ଦେଖେଇଛୁ। ପୁରୀର ବୋଲି, ପୁରୀର କଲଚର୍, ଟ୍ରାଡ଼ିସନ୍ସ, କେମିତି ସବୁ ସାହି ଭିତରେ କେମିତି ତାଙ୍କର ସବୁ ଲାଇଫଷ୍ଟାଇଲ୍ କେମିତି କ'ଣ ଥାଏ, ପୁରୀର ଖାଇବା ପିଇବା, ତ ଏଇ ସବୁ ଜିନିଷକୁ ନେଇକି ହିଁ ଆମେ ମିଶିକି କରିଥିଲୁ। ବଟ୍ ବହୁତ ମାନେ ଭଲ ଜିନିଷ ହେଲା, ଯେତିକି ୟଙ୍ଗଷ୍ଟର୍ସ ଯେଉଁମାନେ ଟିକେ ଓଡ଼ିଆ କଣ୍ଟେଣ୍ଟ କି ଓଡ଼ିଆ ସିନେମାଠୁ ଦୂରେଇ ଯାଉଥିଲେ, ସେଇମାନେ ଦେଖିକି ସେଇଟାକୁ ଏତେ ପ୍ରମୋଟ୍ କରୁଛନ୍ତି ଆଉ ଏତେ ମାତ୍ରାରେ ମାନେ ସେୟାର କରୁଛନ୍ତି, ଦେଖୁଛନ୍ତି। ମାନେ ଏଇଟା କେବଳ ଲିମିଟେଡ଼ ଏବେ ଓଡ଼ିଶା ନୁହଁ, ମାନେ ଓଡ଼ିଶା ବାହାରେ ଚାରିଆଡ଼େ ଗ୍ୟାଙ୍ଗସ୍ ଅଫ୍ ପୁରୀ ବହୁତ ପପୁଲାର ହେଇସାରିଛି। ଆଉ ବାସ୍, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ଯେମିତି ଚାଲିଛି ସେମିତି ଚାଲିଥାଏ।
ଭାଇ, ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ଓଡ଼ିଶାରେ ଅଲରେଡ଼ି ଗୋଟେ ରିଭଲ୍ୟୁସନ୍ ଆଣିଥିଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ ତାଠୁ ବି ଆଣିବ?
ରିଭଲ୍ୟୁସନ୍ ଖାଲି ଦେଖନ୍ତୁ ଗୋଟେ ପ୍ରଡ଼କ୍ଟ ଆସିଲେ ତ ହେବନି। ସେଇଭଳିଆ ସାଙ୍ଗେ ମାନେ ଏକାଠି ଆହୁରି ମେଞ୍ଚେ ମେଞ୍ଚେ ସିନେମା, ଆହୁରି ଭଲ ଭଲ କଣ୍ଟେଣ୍ଟ ଆସିଲେ ହେବ। ବଟ୍ ହଁ, OTT କ୍ଷେତ୍ରରେ ଗୋଟେ ବୁମ୍ ଦେଇଥିଲା ଏଇଟା। ତ ମୁଁ ଆଶା କରୁଛି ଆଗକୁ ଆହୁରି ଭଲ ଭଲ OTTରେ ଭଲ ଭଲ ସିରିଜ୍ ଆଉ ଭଲ ଭଲ କଣ୍ଟେଣ୍ଟ ହଉ, ସୋ that ଆମେ ବି ଟିକେ ନ୍ୟାସନାଲ୍ ଲେଭେଲରେ ସେଇ ଲେଭେଲର କାମ କରିପାରିବା।
ସାର୍, ୱେବ୍ ସିରିଜ୍ କାହିଁ କଲେ, ସିନେମା କାହିଁ ନକଲେ?
ସିନେମା ମୁଁ କରିଛି, ସିନେମା ବି କରେ, ୱେବ୍ ସିରିଜ୍ ବି କରେ।
ଗ୍ୟାଙ୍ଗଷ୍ଟର ଆପଣ ସିରିଜ୍ କାହିଁକି?
ଦୁଇଟାଙ୍କର ଷ୍ଟୋରି ଟେଲିଂ ଅଲଗା ଫର୍ମାଟ୍ ଥାଏ। ଏଇଟା ଦେଖନ୍ତୁ 3.5 ଘଣ୍ଟା, 4 ଘଣ୍ଟା, ତ ଗୋଟେ ଫର୍ମାଟ୍ ଥାଏ। ସିନେମା ପାଇଁ ଗୋଟେ ଅଲଗା ଫର୍ମାଟ୍ ଥାଏ, ୱେବ୍ ସିରିଜ୍ ପାଇଁ ଗୋଟେ ଅଲଗା ଫର୍ମାଟ୍ ଥାଏ। ତ ମୋ ହିସାବରେ ଆର ଯାହା ବି ସ୍କ୍ରିପ୍ଟ ଥିଲା, ଯାହା ରିକ୍ୱାରମେଣ୍ଟ ଥିଲା, ସେଇଟା ୱେବ୍ ସିରିଜ୍ ପାଇଁ ପ୍ରପର୍ ଫିଟ୍ କରୁଥିଲା।
ଗ୍ୟାଙ୍ଗସ୍ ଅଫ୍ ପୁରୀ ଖାଲି ଗୋଟେ ସିରିଜ୍ ପ୍ରଡକ୍ସନ୍ ନୁହଁ, ବହୁତ କଞ୍ଚାଲଙ୍କା and Techno Art Production, Anupam Patnaik, Prasad Patnaik, the whole entire cast, crowd, team, ତାଙ୍କ ପାଇଁ ଯେମିତି ଏଇଟା ଗୋଟେ ପୂଜା ଭଳିଆ ଥିଲା, ଏଇଟା ଗୋଟେ ପ୍ରାର୍ଥନା ଭଳିଆ ଥିଲା। ଏଇଟା ଏବେ ବି ତାଙ୍କ ସମସ୍ତଙ୍କ ପାଇଁ ଗୋଟେ ମିଳିତ ପ୍ରେୟାର। ପ୍ରଥମ ଥରରେ ବି ସେମିତି ବହୁତ ସିନସିୟରଲି କରାହେଇଥିଲା ଆଣ୍ଡ ଲୋକଙ୍କର ଭଲ ପାଇବା ମିଳିଥିଲା। ଆଣ୍ଡ ମୋର ଆଶା ଓ ବିଶ୍ୱାସ, କଞ୍ଚାଲଙ୍କାରେ ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ପୁଣି ସିମିଲାର ହିଷ୍ଟ୍ରି କ୍ରିଏଟ୍ କରିବ।
ସେ ଗୋଟେ ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 1ଟା ଗୋଟେ ରିଭଲ୍ୟୁସନ୍ ଆଣିଥିଲା OTT ପ୍ଲାଟଫର୍ମରେ, ଲୋକମାନେ ଗ୍ରହଣ କରିବା ଆରମ୍ଭ କରିଥିଲେ OTT, Odisha ଦର୍ଶକମାନେ। ଲାଗୁଛି ଗ୍ୟାଙ୍ଗସ୍ ଅଫ୍ ପୁରୀ ତାକୁ ବି କଟିକି ଯିବ?
ଯେତେବେଳେ କ୍ଲାସ୍ରେ ଫାଷ୍ଟ ହେବ, ତାକୁ ମେଣ୍ଟେନ୍ କରିବା ତ ଡେଫିନେଟଲି ସବୁଆଡ଼େ ଚ୍ୟାଲେଞ୍ଜ। କିନ୍ତୁ ମୁଁ ଯାହା କହୁଥିଲି ଯେ ସେତେବେଳେ ଖଣ୍ଡାରେ ଆଉ ଛୁରୀରେ କାମ ହେଇଥିଲା, ଏଥିରେ ଗନ୍, ବନ୍ଧୁକ, ବାରୁଦ, ଡ୍ରଗ୍ସ, ତେଣୁ କିଛି ନୂଆ ଦେବା ପାଇଁ ଚେଷ୍ଟା କରାହେଇଛି। ଆଣ୍ଡ ଯେହେତୁ finally end of the day ଗୋଟେ story, that is the story of that particular place, ତେଣୁ ଆଶା କରୁଛୁ ଭଲ ଲାଗିବ। ତେଣିକି
ଲୋକମାନଙ୍କର ଅପେକ୍ଷା ବହୁତ ଥିଲା ଯେ ଗ୍ୟାଙ୍ଗଷ୍ଟର ପୁରୀ କେବେ ଆସିବ। ବହୁତ ଗୁଡ଼ିଏ ଷ୍ଟେଜ୍ ଶୋରେ ଆମେ ଦେଖିଛୁ, ବହୁତ ଗୁଡ଼ିଏ ଅଭିନେତାମାନଙ୍କୁ ପ୍ରଶ୍ନ ପଚରାଯାଏ। ଖାସ କରି ଅନୁପମ ପଟ୍ଟନାୟକଙ୍କର ଡିରେକ୍ସନକୁ ନେଇ ଆପଣ କେତେ କ'ଣ କହିବେ? ସେ ଯେତେବେଳେ କିଛି ଆସନ୍ତି, କିଛି ନା କିଛି ନୂଆ ନେଇକି ହିଁ ଆସନ୍ତି ଦର୍ଶକମାନଙ୍କ ପାଇଁ।
That's ପ୍ରିସାଇଜଲି, କାରଣ ସବୁବେଳେ ଯେକୌଣସି ଜିନିଷ, ଯେକୌଣସି ଭଲ ଜିନିଷ କଲେ ତାପରେ ହ୍ୱାଟ୍ସ ନେକ୍ସଟ? ଆଣ୍ଡ ଅନୁପମ ପଟ୍ଟନାୟକଙ୍କର ଏଇ ଯେଉଁ ଇନିସିଏଟିଭ୍ ଯେ ସେଲ୍ଫ ଟାର୍ଗେଟ୍, ଯେ ମୁଁ ଯଦି ବହୁତ ଭଲ କରିଛି, ତା ଉପରକୁ ଆଉ ଅଧିକା କ'ଣ ଭଲ କରିପାରିବି, that is a very positive attitude and ସିଏ ଏଥିରେ କିଛି କୌଣସି କମ୍ପ୍ରମାଇଜ୍ ନ କରିକିରି ଦିନ ରାତି କାମ କରୁଛନ୍ତି ଆଣ୍ଡ ମେହନତର ଫଳ ତ ନିଶ୍ଚୟ ଭଗବାନ ଦେବେ।
ସାର୍, କଞ୍ଚାଲଙ୍କା ପ୍ଲାଟଫର୍ମରେ ଇଏ ରହିଯିବ ନା ଆଗକୁ 3, 4 ପାର୍ଟ ଆସିବ?
ରହିବନି କେବେ, ସେଇଟା ମୁଁ ଆସୁରାନ୍ସ କରିପାରିବି ଆପଣମାନଙ୍କ ଥ୍ରୁରେ ଅଡ଼ିଏନ୍ସକୁ, କାରଣ ଆମ କାମ ହେଲା ଲୋକଙ୍କୁ କଣ୍ଟିନ୍ୟୁଅସଲି ଏଣ୍ଟରଟେନମେଣ୍ଟ ଦେବା ପାଇଁ ଆଣ୍ଡ ଅଲ୍ଟିମେଟଲି ଲୋକଙ୍କର ଡିମାଣ୍ଡ ରହୁଛି, ଲୋକ ଚାହୁଁଛନ୍ତି କେମିତି ତାପରେ କ'ଣ ହେଲା। ତେଣୁ ଯେମିତି ନ୍ୟାସନାଲ୍ ସିରିଜ୍ ଗୁଡ଼ା କି ଇଣ୍ଟରନ୍ୟାସନାଲ୍ ସିରିଜ୍ ଗୁଡ଼ା 1, 2, 3, 4, ଆମର ତ ଇଚ୍ଛା ଯେମିତି ଏଇଟା 3 ଆଉ 4 ହଉ। ତେଣୁ ଅଡ଼ିଏନ୍ସ ଯାହା କହିବେ।
ସାର୍, 23 ତାରିଖ ଦର୍ଶକମାନେ ଦେଖିବେ?
ହଁ।
ନାଇଁ, ଏଠି ରବି ମିଶ୍ର ନୁହେଁ, ଏଠି ଯେଉଁ ଲୋକାନା। ଆଉ ବଡ଼ ଖୁସିର କଥା, ଗ୍ୟାଙ୍ଗଷ୍ଟର ପୁରୀ 1 ପରେ 2 ରିଲିଜ୍ ହେବାକୁ ଯାଉଛି। ଆଜି ଟ୍ରେଲର ରିଲିଜ୍ ହେଲା, 23 ତାରିଖରେ ପୁରା ଏପିସୋଡ଼ ଦେଖିବେ। ଆଉ ଗ୍ୟାଙ୍ଗଷ୍ଟର ପୁରୀ 1 ହେଲା ପରେ ଆମେ ଯିଏ ଯେଉଁଠି ଯାଇଛୁ, ବିଭିନ୍ନ ଜାଗାକୁ ଯାଇଛୁ, କେନ୍ଦୁଝର ଯାଇଛୁ, କନ୍ଧମାଳ ଯାଇଛୁ, ଗ୍ୟାଙ୍ଗଷ୍ଟର ପୁରୀ ଭଲ ପାଇବା ଏତେ ରିଚ୍ ପହଞ୍ଚି, ବହୁ ଜାଗାରେ ପହଞ୍ଚି, ଦିଲ୍ଲୀ ବମ୍ବେଠୁ ଆରମ୍ଭ କରି ଯେତିକି ଓଡ଼ିଆ ଲୋକ ଅଛନ୍ତି ଏ ୱେବ୍ ସିରିଜ୍କୁ ଆନନ୍ଦର ସହିତ ଦେଖିଛନ୍ତି, ଆମକୁ ଭଲ ପାଇବା ଦେଇଛନ୍ତି। ଆଉ ସବୁବେଳେ ବି ପଚାରନ୍ତି ଯେ ଗ୍ୟାଙ୍ଗଷ୍ଟର ପୁରୀ 2 କେବେ ଆସିବ। ବହୁ ପ୍ରତୀକ୍ଷାର ଅନ୍ତ ଘଟେଇକିରି ଗ୍ୟାଙ୍ଗଷ୍ଟର ପୁରୀ 2 ଡେରି ହେଲା ସତ୍ୟ, ଆଉ ବହୁତ ଭଲ କାମ କରିଛନ୍ତି। ଆଉ ଧନ୍ୟବାଦ ଦେବି କଞ୍ଚାଲଙ୍କା କର୍ତ୍ତୃପକ୍ଷକୁ ଏବଂ ବହୁତ ଧନ୍ୟବାଦ ଦେବାକୁ ଭୁଲିବି ନାହିଁ ଟେକ୍ନୋଆର୍ଟ ପ୍ରଡକ୍ସନର ଅନୁପମ ପଟ୍ଟନାୟକ, ବର୍ଷା ପଟ୍ଟନାୟକ, ଏଣ୍ଟାୟାର ଟିମ୍, ଟେକ୍ନୋ ଆର୍ଟ୍ସର ଏଣ୍ଟାୟାର ଟେକ୍ନିସିଆନ୍ ଏତେ ସୁନ୍ଦର ଭାବରେ ମାସ ମାସ ଲାଗିକିରି ସେକେଣ୍ଡଟାକୁ କରିଛନ୍ତି। ମୋର ଏ ବିଶ୍ୱାସ, ଆପଣମାନଙ୍କର 1 ଯେତିକି ଭଲ ଲାଗିଥିଲା ତାଠୁ ଢେର ଗୁଣ ଭଲ ଲାଗିବ, ଏନ୍ଜୟ କରିବେ, ଏ ବିଶ୍ୱାସ ମୋର ଅଛି। ଆପଣଙ୍କର ପଇସା ଅସୁଲ 3 ଗୁଣ ଉଠିଯିବ। ଜୟ ଜଗନ୍ନାଥ।
ଭାଇ, ଯେ ଗ୍ୟାଙ୍ଗଷ୍ଟର ପୁରୀ ସତରେ କ'ଣ ପୁରୀର ୱାର୍ ଗ୍ୟାଙ୍ଗଷ୍ଟର ୱାର୍ ଚାଲେ?
ନାଇଁ, ପୁରୀରେ ଇଏ ଗୋଟେ କାଳ୍ପନିକ କଥା, ସବୁ ଜାଗାରେ ୱାର୍ ଚାଲେ, ଗୋଟେ କାଳ୍ପନିକ କଥା, ତାକୁ ଇଏ କରାହେଇକି କରାଯାଇଛି। ଆଉ ବିଭିନ୍ନ କଥା ଇମାଜିନ୍ କରିକି କରାଯାଏ, ଆଉ କିଛି କିଛି କଥା କନେକ୍ଟ ହେଇଯାଏ। କିନ୍ତୁ କଲୋକାଲ ପୁରୀରେ ବି କଲୋକାଲ ଆପଣ ବି ଦେଖୁଥିବେ।
କଲୋକାଲ ୱାର୍ଡ଼ ୟୁଜ୍ ହେଇଛି ଯେମିତି
ଆପଣ ମନ୍ଦିର ଗଲାବେଳକୁ ତ କିଛି ଭାଷା ଆପଣ ନିଶ୍ଚୟ ଶୁଣୁଥିବେ, ତା ଦେହରେ ଏମିତି ସେନ୍ସର ନାହିଁ। ଗୋଟେ ଏଇଟା ୱେବ୍ ସିରିଜ୍, ଆମେ ଯେଉଁଟାକି ଆମେ ଟିଭି ଫିଲ୍ମରେ ଆମେ ଦେଖେଇ ପାରିବାନି। ଏଇଟା ନ୍ୟାଚୁରାଲ୍ କଥା ଉପରେ ଚାଲିଛି। ଯେଉଁମାନେ ଆପଣ ବଡ଼ଦାଣ୍ଡରେ ଗଲାବେଳକୁ କିଛି ଲୋକ ଆପଣ ଶବ୍ଦ ନିଶ୍ଚିତ କାନରେ ପଡ଼ୁଥିବ, ସେଇଟା ଏଠି ପାଇବେ ଆପଣ। ତେଣୁ ଏଇଟା ୱେବ୍ ସିରିଜ୍ କଥା, ଆଉ ସିନେମା କଥା ଅଲଗା। ଇଏ କଥା, ଏ ୱେବ୍ ସିରିଜ୍ ଆପଣମାନଙ୍କୁ ବହୁତ ଉତ୍ସାହ ଦେବ, ଆନନ୍ଦ ଦେବ, ଆଉ ପଇସା ଅସୁଲ ହେବ, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ଜୟ ଜଗନ୍ନାଥ।
ଶିବାନା, ଗେଡ଼ାନା ଭାଇ ଅଲଗା ପ୍ରକାର। ଆଉ ଆମର ବାବା ଭାଇ, ତାଙ୍କ କ୍ୟାରେକ୍ଟର ଭାଇ ପୁରା ଲିଡ୍ କ୍ୟାରେକ୍ଟର, ପୁରା ବହୁତ ବଢ଼ିଆ ଲାଗେ କ୍ୟାରେକ୍ଟର।
ବାବୁଜନଙ୍କ କ୍ୟାରେକ୍ଟର କେକେଙ୍କ ଛଡ଼ା ଆଉ କେହି କରିପାରିନଥାନ୍ତେ।
ନା, ତାଙ୍କ କ୍ୟାରେକ୍ଟର ଭାଇ ତାଙ୍କ ଛଡ଼ା କେହି ପାରିନଥାନ୍ତେ, ସିମ୍ପଲ୍ କଥା, କେହି ପାରିନଥାନ୍ତେ। ଆଉ ଗେଡ଼ାନା ତ ଭାଇ ଇଏ ଗୋଟେ ୟୁନିକ୍ କ୍ୟାରେକ୍ଟର ଭାଇ, ଗେଡ଼ାନା ଦେଖିଲେ ଭଲ ଲାଗେ, ମୋ କ୍ୟାରେକ୍ଟର ଟାଇପ୍ର।
ପୁରୀରୁ ଆମ ପାଇଁ କ'ଣ ଆଣିଛନ୍ତି?
ଏ ଭାଇ, କୁହନି କୁହନି।
ଦାନା ନେଇଛନ୍ତି ନା ଦେଇଛନ୍ତି?
ଏ ଭାଇ ରେ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ତାଙ୍କ ସମସ୍ତଙ୍କର ଆକ୍ଟିଂ, ସମସ୍ତଙ୍କର କାମ ବହୁତ ବଢ଼ିଆ ଲାଗିଲା।
ପ୍ରଥମଥର ଗୋଟେ ଓଡ଼ିଆ ସିକ୍ୱେଲକୁ ଏତେ ମାନେ ପସନ୍ଦ କରୁଛନ୍ତି ଲୋକମାନେ, ଏତେ
ତ କହିଲି ନା, ଏଇଟା ଗୋଟେ ଓଲିଉଡ଼ ପାଇଁ ହିଁ ବହୁତ ବଡ଼ ଭଲ ପ୍ଲସ୍ ପଏଣ୍ଟ, ଯେଉଁଟାକି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଗଲାଣି। ସେ ଫିଲ୍ମରେ ବି ହଉ, ଏବେ ତ ରିସେଣ୍ଟଲି ବହୁତ ସାରା ଭଲ ଭଲ ଫିଲ୍ମ ଆସିଥିଲା, କର୍ମା ତ ଆପଣମାନେ ସବୁ ଦେଖିଛନ୍ତି କେଉଁ ଲେବୁଲରେ ଆଗକୁ ଯାଇଥିଲା। ସେମିତି ସେମ୍ ଟେକ୍ନୋ ଆର୍ଟ ପ୍ରଡକ୍ସନର ଏଇଟା ଆସିଛି ଗ୍ୟାଙ୍ଗସ୍ ଅଫ୍ ପୁରୀ 2, ନିଶ୍ଚିତ ବହୁତ ଭଲ ଲାଗିବ। ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ଦେଲେ ଆହୁରି ବହୁତ ଆଗକୁ ଯିବ। ଆଉ
ଓଡ଼ିଆ ଭାଇନାକୁ ଆମେ କେବେ ଦେଖିବୁ ଓଟିଟି ହଉ କି ସିନେମାରେ ହଉ?
ସେମିତି କିଛି ପ୍ଲାନ୍ ନାହିଁ, ଯଦି କିଛି ଅଫର୍ ଆସିଲେ କରିବା, ନହେଲେ ସେମିତି କିଛି ପ୍ଲାନ୍ ନାହିଁ ମୋର ସେଇ ଲେବୁଲ୍।
ଏତେ ବାଟରେ ପହଞ୍ଚି
ନା ଭାଇ, ସେ କଥା ନାହିଁ, ଏଇଟା ଭାଇ ଘଣ୍ଟି କଥା ପଚାରି ଦେଉଛ। ଆଉ ଦେଖିବା, ଯଦି କିଛି ହେବ, ପ୍ଲାନ୍ ହେବ, ଆପଣମାନଙ୍କୁ ଡେଫିନେଟଲି ଜଣେଇବି।
ତାହେଲେ କରିବେ ଓଡ଼ିଆ ଭାଇନା?
ଯଦି କିଛି ଆସିଲେ ମୁଁ ଆପଣଙ୍କୁ ଜଣେଇବି। କ'ଣ ବଙ୍ଗାଳୀ ଫିଲ୍ମ?
ବଲିଉଡ।
ନା ଭାଇ, କାହିଁ ଭାଇ ଉଡ଼ଉଛ କହିଲ?
ଆମ ଓଡ଼ିଆରେ ଆମେ ଭାଇ ନିଜ ଜାଗାରେ ସେୟାର ହେଇକି ରହିବ ବଢ଼ିଆ।
ନା ସେ ଇନଷ୍ଟାଗ୍ରାମରେ ରହିଯିବେ ନା ଇନଷ୍ଟାଗ୍ରାମ?
ନା, ଇନଷ୍ଟା ନା ନାଇଁ, ଆମେ ବେଶୀ ମୋର ଟାଇମ୍ ହିଁ ନାହିଁ। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ସେଟା ବେଶୀ ବାହାରୁଛି ଯିବା ମୋର ଟାଇମ୍ ହିଁ ନାହିଁ। ତ ଯେତିକି ଯାହା ଅଛି ଦେଇଦେବି। ଯଦି କିଛି ଅଫର୍ ଆସିଲା ତ ଆପଣମାନଙ୍କୁ ମୁଁ ଜଣେଇବି, ଆପଣମାନେ ଦେଖିବେ ନିଶ୍ଚିତ।
ଆପଣଙ୍କ ଫ୍ୟାନ୍ ମାନେ ସିଓର ହେବେ ନା ଆପଣ ଆଗକୁ ଆସୁଛନ୍ତି?
ଯଦି ହେଲା ତ ମୁଁ ଜଣେଇବି ନା, ଡେଫିନେଟଲି ବ୍ଲଗ୍ରେ କହିବି, ତାପରେ ଆପଣଙ୍କୁ କହିବି, ସମସ୍ତେ ଗୋଟେ କହିବି। ଆଉ